ଆଜି ଧରା ଅବତରଣ କରିବେ ମା ଗଜଲକ୍ଷ୍ମୀ। ଏଥିପାଇଁ ମାଙ୍କ ଆବାହନକୁ ନେଇ ସଜେଇ ହୋଇଛି ଢେଙ୍କାନାଳ ସହର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ ଓ ସାରା ସହର। କୁମାର ପୂର୍ଣ୍ଣିମା ଠାରୁ ମାଙ୍କ ପୂଜା ଅର୍ଚ୍ଚନା 11 ଦିନ ଧରି ଚାଲିବ ଢେଙ୍କାନାଳରେ। ଆଜି ସନ୍ଧ୍ୟାରେ ମାଙ୍କ ଚକ୍ଷୁଦାନ ପରେ ସାଧାରଣ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିପାରିବେ। ମାଙ୍କୁ ପୂଜା ଅର୍ଚ୍ଚନା ଆଶୀର୍ବାଦ ନେବା ପାଇଁ ବ୍ୟାକୁଳ ଥିବା ଶ୍ରଦ୍ଧାଳୁ ଆଜି ସନ୍ଧ୍ୟାରୁ ମାଙ୍କ ଦର୍ଶନ କରିପାରିବେ। ଆଜି ଧରା ଅବତରଣ କରିବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ମଧ୍ୟ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସିଂହ। ସତ୍ୟଜିତ, ଢେଙ୍କାନାଳରେ କିଭଳି ଚିତ୍ର ଦେଖୁଛନ୍ତି ଏବଂ ମାଙ୍କ ଚକ୍ଷୁଦାନର ସମୟ କେତେ ନିର୍ଘଣ୍ଟ ହେଇଛି ଆଉ କୋଉଭଳି ଭିଡ଼ ବର୍ତ୍ତମାନ ରହିଛି ସହରରେ?
ନିଶ୍ଚିତ ଭାବରେ ସଦସ୍ୟନା, ସବୁଠୁ ବଡ଼ କଥା ହେଉଛି କି ସାରା ଢେଙ୍କାନାଳ ପୁରା ଉତ୍ସବ ମୁଖର ହୋଇଛି, କାରଣ ଆଜି ମା ଲକ୍ଷ୍ମୀ ଧରାବତରଣ କରିବେ। ମୁଁ ସିଧାସଳଖ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛି। ଢେଙ୍କାନାଳର ପ୍ରତିଟି ପୂଜା ମଣ୍ଡପରେ ପୁରା ସୁସଜ୍ଜିତ ହୋଇ ମା ଧରାବତରଣ କରିବେ ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୂଜା ମଣ୍ଡପର କମିଟି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଜଳ ଆଣିବାକୁ ବ୍ରାହ୍ମଣମାନେ ଅତି ଭକ୍ତମାନେ ଯାଇଛନ୍ତି ଏବଂ ଆସିଲା ପରେ ମାଙ୍କୁ ଚକ୍ଷୁଦାନ ଆରମ୍ଭ ହେବ ଏବଂ ତାପରେ ପୂଜା ରୀତିନୀତି ଆରମ୍ଭ ହେବ। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗଣେଶ ବଜାରର ପୂଜା ମଣ୍ଡପର ଦୃଶ୍ୟ ଏବଂ ମାଙ୍କୁ ପାଖାପାଖି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଗହଣାରେ ମାଙ୍କର ମେଢ଼ ଆଉ ମାଙ୍କର ଅଳଙ୍କାର ବନାଯାଇଛି, ନିର୍ମିତ କରାଯାଇଛି। ଏବଂ ୟାର ଭିତରେ ଆମେ ଆଲୋଚନା କରିବା ଢେଙ୍କାନାଳ ଗଣେଶ ପୂଜା ମଣ୍ଡପର ପୂଜା ବଜାର ଯେ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ ଏଥର ଡିଫରେଣ୍ଟ ରହିଛି ଅନ୍ୟ ପୂଜା ମଣ୍ଡପ ଠାରୁ? କେତେ ସୁସଜ୍ଜିତ କରିଛନ୍ତି ମାଙ୍କୁ ଆପଣ ଆଉ କେତେ ରୂପାରେ ମାଙ୍କର ମେଢ଼ ଆଉ ମାଙ୍କ ଅଳଙ୍କାର ତିଆରି କରିଛନ୍ତି?
ଗଣେଶ ବଜାର ପୂଜା କମିଟି ଗୋଟିଏ ପୁରାତନ ପୂଜା ଅନୁଷ୍ଠାନ, ଯେଉଁଠିକି ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଏଠି ବିଧିବଦ୍ଧ ଭାବେ ସମସ୍ତ ନୀତି ନିୟମ ଅନୁସାରେ ହେଇଥାଏ। ତ ଚଳିତ ବର୍ଷ ଆହୁରି ଉତ୍ସବମୁଖର ହେବା ପାଇଁ ଏଠି ମା ଲକ୍ଷ୍ମୀଙ୍କର ଆଗମନକୁ ଆଜି ଦିନଠାରୁ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ତ କଳସ ଯାତ୍ରା ଆରମ୍ଭ ହେଇଯାଇଛି, ତ ପୁଣି ମଧ୍ୟରାତ୍ର ପର୍ଯ୍ୟନ୍ତ ଏ ପୂଜା କାର୍ଯ୍ୟକ୍ରମ ଚାଲିବ। ଆଉ ଯେଉଁ ଚାନ୍ଦି ମେଢ଼ ଆପଣମାନେ ଦେଖିଲେ ଗଣେଶ ବଜାରର, ସେ ଗଣେଶ ବଜାର 3 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଚାନ୍ଦି ମେଢ଼ ଏବଂ ଏଇଠି ସମସ୍ତ ପ୍ରକାର ଯେଉଁ ଗୋଟିଏ ଗେଟ୍ ବି ଅଛି, ସେ ହେଉଛି ଗୋଟେ ପ୍ରକୃତି ମିତ୍ରର ଗେଟ୍, ଯାହାକୁ କିଛି ମେସେଜ ମଧ୍ୟ ସମାଜକୁ ଯାଉଛି। ଏବଂ ପରିବେଶ ଆଜି ଅନୁକୂଳ ଅଛି, ଲୋକ ସମାଗମ ବଢ଼ିବାକୁ ଲାଗିଲାଣି। ଆଜି ଏକଦମ ଉତ୍ସବମୁଖର ହୋଇ ଉଠିବ।
ଭାବରେ ଉତ୍ସବ ମୁଖର ଉଠିବ। ସବୁଠାରୁ ବଡ଼ କଥା ହେଉଛି ପରିବେଶ ବି ଅନୁକୂଳ ଅଛି ଏବଂ ମା ଯେତେବେଳେ ଧରାପୃଷ୍ଠ ଅବତରଣ କରିବାର ସମୟ ଆସିଛି, ତାକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ? ରୂପା ଅଳଙ୍କାର କେତେ ମାତ୍ରାରେ ମାଙ୍କ ଗହଣା ବନାଯାଇଛି ରୂପାରେ?
ରୂପାରେ ଆମର 3 କୁଇଣ୍ଟାଲ ରୂପାରେ ଆମର ମେଢ଼ ଆଉ ଅଳଙ୍କାର ଇଏ ହେଇଛି। ଆଜି କୁମାର ପୂର୍ଣ୍ଣିମା, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଜି ପ୍ରଥମ ଦିନ। ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ସବୁଆଡ଼େ ସରିସାରିଛି। ଏଥର ଆପଣଙ୍କର ଦେଖିବେ 10ଟି ଖଣ୍ଡେ ତୋରଣ ଏଥର ହେଇଛି ସାରା ସହରରେ। 38ଟି ମେଢ଼ ବର୍ତ୍ତମାନ ସାରା ସହରରେ ହେଇଛି। 4ଟି ଜାଗାରେ ରୂପା ଚାନ୍ଦି ମେଢ଼ରେ ମା ଦେଖା ଦର୍ଶନ ଦେବେ, ତା ପାଇଁ ପ୍ରସ୍ତୁତି ଚାଲିଛି। କଳସ ପାଇଁ ସେମାନେ ପାଣି ବି ବର୍ତ୍ତମାନ ଯାଇଛନ୍ତି। ଏଥର ଆମେ ଗୋଟେ ପ୍ରାୟୋରିଟି ଦେଇଛୁ ଯେ ଯେମିତି କେମିତି ପୂଜାଟି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ, କାରଣ ଭାଇଚାରା ସହର ହେଉଛି ଢେଙ୍କାନାଳ। ଯିଏ ବି ଆସିଛନ୍ତି ଢେଙ୍କାନାଳକୁ, ଉତ୍ସବ ମୁଖର ଢେଙ୍କାନାଳରେ ସମସ୍ତେ ସାମିଲ ହୋଇଛନ୍ତି। ତମମାନେ କେତେ ଖୁସି ଅଛ? କଲେଜରେ ପାଠ ପଢୁଛ, ଆଜି ମାଙ୍କର ପ୍ରଥମ ଦିନ, ମା ଅବତରଣ କରିବେ ଧରାପୃଷ୍ଠ, ତମମାନେ ଫଟୋ ଉଠେଇ ଆସୁଛ, କ'ଣ କେତେ ମଜା ନେଉଛ?
ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ପ୍ରଥମ ସନ୍ଧ୍ୟା, ଯାହାକି ଢେଙ୍କାନାଳ ସହର ପାଇଁ ଏକ ମାନେ ଉତ୍ସବର ଏକ ମାନେ ଗୋଟେ ଦିନ, ଯେଉଁଥିରେ କି ଆପଣ ଯେପରିକି ସାର୍ କହିଲେ ଯେ 38ଟି ମେଢ଼ର ମାନେ ଆୟୋଜିତ ହୋଇଛି ଏବଂ ସବୁ ମେଢ଼, ସବୁ ବଜାର, ସବୁ ପୂଜା କମିଟି
ସାଙ୍ଗମାନଙ୍କ ସାଙ୍ଗରେ ସବୁ ମେଢ଼ ବୁଲି ସାରିଲଣି?
ହଁ, ସବୁ ମେଢ଼ ସବୁ କଣ୍ଟେଷ୍ଟ ସହକାରେ ହେଇଛି ଏବଂ ଏସ୍ପେସିଆଲି ମାଆଙ୍କ ମୂର୍ତ୍ତି ଏଥର ବହୁତ ସୁନ୍ଦର ହେଇଛି ସବୁ ବଜାରର।
ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତାରି ଭିତରେ ଭୁବନେଶ୍ୱରରୁ ଆସିଥିବା କିଛି ଫ୍ୟାମିଲିକି ଆମେ ପଚାରିବା। ସେମାନେ ଭୁବନେଶ୍ୱରରୁ ଆସିଛନ୍ତି, ଦୁର୍ଗା ପୂଜା ଭୁବନେଶ୍ୱର ଦେଖିଛନ୍ତି, ୟା ପରେ ଢେଙ୍କାନାଳ ଗଣେଶ ବଜାର ଯେଉଁ ମାଙ୍କ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଆପଣ କେଉଁଠାରୁ ଆସିଛନ୍ତି ଆଉ କ'ଣ କହିବେ, ଦେଖିଲା ପରେ କେତେ ଖୁସି ଅଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଢେଙ୍କାନାଳ ପୂଜା ଦେଖିବାକୁ। ଆଉ ଶୁଣିଥିଲି କି 2 ବର୍ଷ ହେଲା ରୂପାରେ ସଜା ହେଉଛି ଠାକୁରଙ୍କୁ, ଆଉ ଦେଖିକି ବି ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଡେକୋରେସନ୍ ସବୁ ବହୁତ ବଢ଼ିଆ ହେଇଛି। ଆଉ ଏଠି 3 କୁଇଣ୍ଟାଲ ରୂପାରେ ସଜା ହେଇଛି ବୋଲି ମାଆଙ୍କୁ ଶୁଣିଲି, ସେଥିପାଇଁ ଫାଷ୍ଟ ଏଠିକି ଆସିଲି, ଗଣେଶ ବଜାରକୁ ଆସିଲି। ତାପରେ ଅଲଗା ଜାଗାକୁ ଯିବି। ଏଇଟା ତ ବହୁତ ଭଲ ସଜା ହେଇଛି, ଲାଗୁଛି ଅଲଗା ସବୁ ଜାଗାରେ ବହୁତ ଭଲ ହେଇଥିବ।
ଲାଇଟ୍, ସାଉଣ୍ଡ ଆଉ ମ୍ୟୁଜିକ୍ ଭିତରେ ପୁରାପୁରି ଢେଙ୍କାନାଳ ସହର ଆଜି ଉଠିବ ପଡ଼ିବ। ଆଉ ତାରି ଭିତରେ ମୁଁ ଦେଖେଇବାକୁ ଚାହୁଁଛି, କେବଳ ମାଙ୍କର ମେଢ଼ ନୁହଁ, ତୋରଣ ମାନେ ବି କେତେ ସୁସଜ୍ଜିତ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, କେତେ ଫୋର୍ସ ପ୍ରତିଟି ମେଢ଼କୁ ଜଗି ରହିଛନ୍ତି, କାରଣ ଯେହେତୁ ରୂପାରେ ଅତ୍ୟଧିକ ମୂଲ୍ୟବାନ ରହିଛି ମାଙ୍କ ମେଢ଼, ମାଙ୍କର ସବୁ ଅଳଙ୍କାର, ତାକୁ ନେଇ କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସେ ବିଷୟରେ ଆମର ଯେ ଏଠାକାର ରିପୋର୍ଟର ଅଛନ୍ତି ଅମ୍ବିକା ବାବୁ, ତାଙ୍କ ସହ ଆଲୋଚନା କରିବା। ଭାଇ, ଏତେ କେତେ ଫୋର୍ସ ଏଥର ମୁତୟନ ହୋଇଛନ୍ତି? ଏସ୍ପିଙ୍କ ସାର୍ ଆମେ ଆପଣ କିଛି ଆଲୋଚନା କରିଥିଲେ?
ନିଶ୍ଚିତ ରୂପେ ଆଜି ମୁଁ ଏସ୍ପିଙ୍କ ସହିତ ଅପରାହ୍ନରେ ଆଲୋଚନା କରିଥିଲି। ଏସ୍ପିଙ୍କର ପୋଲିସ ବ୍ରିଫିଂ ଚାଲିଥିଲା, ଆମର ବାରକ ପଡ଼ିଆରେ ଚାଲିଥିଲା। ମୁଁ ମ୍ୟାଡ଼ାମଙ୍କ ସହ ଆଲୋଚନା କରିଥିଲି। ମ୍ୟାଡ଼ାମ ଆମକୁ ସୂଚନା ଯାହା ଦେଇଛନ୍ତି, 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଚାରିଟା ସେକ୍ଟର, ଚାରିଟା ଜୋନ୍ କରାଯାଇଛି। ପ୍ରତି ଜୋନ୍ର ହେଡ଼୍ରେ ଜଣେ ଲେଖା ଡିଏସ୍ପି ଅଛନ୍ତି ଏବଂ ପାଖାପାଖି 35 ଜଣ ଇନ୍ସପେକ୍ଟର ର୍ୟାଙ୍କର 35 ଜଣ ଅଫିସର, 40 ଜଣ ରହିଛନ୍ତି ଏସ୍ଆଇ ଏବଂ ହୋମଗାର୍ଡ଼, ଏମିତିକିରି 15 ପ୍ଲାଟୁନ୍ ଦେଇଛନ୍ତି।
ଆପଣ ଗୋଟେ କଥା କହିବେ କି, ପୁରା ଯାହା ସୂଚନା ରହିଛି ଆମ ପାଖରେ, ପୁରା ଏଣ୍ଟାୟାର ସହରକୁ ସିସିଟିଭି କଭରେଜ ରଖାଯାଇଛି, ପ୍ରଶାସନ ସିସିଟିଭି କଭରେଜ ଦେଖୁଛି, ଆପଣ ସେଇ ବାବଦରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ସିସିଟିଭି ପାଇଁ ଏଇ ଗଣେଶ ବଜାର, ଯେଉଁଟାକି ଏଇଟା ମୁଖ୍ୟ ପେଣ୍ଠସ୍ଥଳୀ, ଗଣେଶ ବଜାରରେ ସିସିଟିଭି ଲାଗିଛି, ଆମର ବାଜି ଚୌକରେ ଲାଗିଛି, ଆମର ବସ୍ ଷ୍ଟାଣ୍ଡ ଗୋଲେଇ ଛକରେ ଲାଗିଛି, ସବୁ ଜନଗହଳି ଜାଗାରେ ଲାଗିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସଦସ୍ୟ, ଆମ ସହଯୋଗୀ ଯେମିତି ସୂଚନା ଦେଉଥିଲେ କି ପୁରାପୁରି ସହରକୁ ସିସିଟିଭି ଜୋନ୍ରେ ରଖାଯାଇଛି, ପ୍ରଶାସନ ସିସିଟିଭି ଜୋନ୍ରେ ସବୁ ଜିନିଷ ଯାଞ୍ଚ କରୁଛନ୍ତି ଏବଂ ପ୍ରତିଟି ପୂଜା ମଣ୍ଡପରେ ପୋଲିସ ବି ମୁତୟନ କରାଯାଇଛି, ଯାହାଫଳରେ ଶାନ୍ତି ଶୃଙ୍ଖଳା ସହିତ କେଉଁଭଳି ଭାବେ 11 ଦିନ କଟିଯିବ ଏବଂ ମାଙ୍କ ଦର୍ଶନ ଲୋକମାନେ ବେଶ ଧୁମଧାମରେ କରିବେ, ତାକୁ ନେଇ ପ୍ରଶାସନ ପୁରାପୁରି ସଜାଗ ଅଛି।
ପ୍ରଶାସନ ପୁରାପୁରି ସଜାଗ ରହିଛି କିଭଳି ଶାନ୍ତି ଶୃଙ୍ଖଳାରେ ଗଜଲକ୍ଷ୍ମୀ ପୂଜା କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେଣ, ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।